ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଆଉ କିଛି ଖବର ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଉତ୍ତର କୋରିଆର ତାନାଶାହ କ୍ରୂର ଶାସକ କିମଜୋଙ୍ଗ ଉନ୍ କେଉଁ ସବୁ ଜିନିଷକୁ ଘୃଣା କରନ୍ତି। ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରୁ। ନିଜର କ୍ରୂର ଶାସନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଉତ୍ତର କୋରିଆ ଶାସକ ଏବଂ ତାନାଶାହ କିମଜୋଙ୍ଗ ଉନ୍। ନିକଟରେ ଯଦିଓ ସେଭଳି କୌଣସି ଚର୍ଚ୍ଚା ସାମ୍ନାକୁ ଆସିନାହିଁ, ତଥାପି କିମ୍ଙ୍କ ଏହି ବଡ଼ ଘୋଷଣା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ତେବେ ଦର୍ଶକ ବନ୍ଧୁ, କିମଜୋଙ୍ଗ ଉନ୍ ଅଧିକାଂଶ ସମୟ ନିଜର ବାଚାଳାମି, ବେପରୁଆ ବୁଦ୍ଧି ପାଇଁ ସମାଲୋଚିତ ହୋଇଥାନ୍ତି। ଏସବୁ ମଧ୍ୟରୁ ତାଙ୍କୁ ସ୍କିନ୍ଫିଟ୍ ଜିନ୍ସ ଆଦୌ ଭଲ ଲାଗେ ନାହିଁ। ସେ ଟାଇଟ୍ ଜିନ୍ସକୁ ଘୃଣା କରୁଥିବା ଯାହା ସୂଚନା ମିଳିଛି। କିନ୍ତୁ ଏହା ମଧ୍ୟ ସମସ୍ତେ ଜାଣନ୍ତି ଯେ ଉତ୍ତର କୋରିଆରେ ଖାଦ୍ୟାଭାବ ଏକ ବିରାଟ ସମସ୍ୟା। ଏଭଳି ସ୍ଥିତିରେ ଦେଶବାସୀଙ୍କୁ 2025 ମସିହା ପର୍ଯ୍ୟନ୍ତ କମ୍ ଖାଇବାକୁ କହିଛନ୍ତି କିମଜୋଙ୍ଗ ଉନ୍ ଏବଂ ଏହି କଥା କହି ମଧ୍ୟ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ଆବଶ୍ୟକ ପରିମାଣର ଖାଦ୍ୟ ବିତରଣ ହୋଇପାରୁନଥିବାରୁ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରୁନାହିଁ। ସେଥିପାଇଁ ଯେଉଁଥିପାଇଁ କି ଉତ୍ତର କୋରିଆର ଖାଦ୍ୟ ବଜାରରେ ନିଆଁ ଲାଗିଛି। ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ କିମଜୋଙ୍ଗ ଉନ୍ ବୋଧହୁଏ ଏଥିପାଇଁ ସେ 2025 ମସିହା ପର୍ଯ୍ୟନ୍ତ ଲୋକମାନଙ୍କୁ ଖାଦ୍ୟ କମ୍ ଖାଇବା ପାଇଁ ବାରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ନୂଆ ନିୟମ ଅର୍ଥାତ୍ ସେ ଉତ୍ତର କୋରିଆର ସମସ୍ତ ସଦସ୍ୟଙ୍କୁ ତାଙ୍କରି ହେୟାର ଷ୍ଟାଇଲରେ ହେୟାର କଟ୍ କରିବାକୁ ଏବଂ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏହି ତାନା ସାହେବ। ଆଉ କହିଛନ୍ତି, ଯିଏ ବି ଏ କଥାକୁ ଅବମାନନା କରିବ ଏବଂ ମୋ କଥା ରଖିବ ନାହିଁ, ସେ ନିଶ୍ଚିତ ଭାବେ କଠୋରରୁ କଠୋର ସଜା ଭୋଗିବାକୁ ବାଧ୍ୟ, ଜେଲ୍ ମଧ୍ୟ ଯିବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି କି ସ୍କିନ୍ ଫିଟ୍ ଟାଇଟ୍ ଜିନ୍ସକୁ ସେ ନିହାତି ଭାବରେ ଘୃଣା କରନ୍ତି। ଟାଇଟ୍ ଜିନ୍ସ ପିନ୍ଧିବା ଏବଂ କିଏ ପିନ୍ଧିବାଟାକୁ ସେ ଜମା ବି ପସନ୍ଦ କରନ୍ତି ନାହିଁ। ଯିଏ ପିନ୍ଧିବାର ଆଖିରେ ପଡ଼ିଲା, ତାକୁ ସେ ନିଜ ହିସାବରେ ଦଣ୍ଡ ଦେଇଥାନ୍ତି। ଖାଲି ସେତିକି ନୁହେଁ, ଜିନ୍ସ ପ୍ୟାଣ୍ଟକୁ ସେ ପିନ୍ଧିବାକୁ ମଧ୍ୟ ଜମା ପ୍ରଶ୍ରୟ ଦିଅନ୍ତି ନାହିଁ। ତାଙ୍କ ଘରେ ହେଉ କିମ୍ବା ବାହାରେ ଯଦି ତାଙ୍କ ନଜରରେ କିଏ tight skin fit jeans pant ପିନ୍ଧିବାର ନଜର ରହିଛି, ତେବେ ସେ ଏହାକୁ କୌଣସି ପ୍ରକାରେ ବରଦାସ୍ତ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି କ୍ରୂର ଶାସକ ଅନେକ ଥର ଆମେରିକାକୁ ମଧ୍ୟ ଯୁଦ୍ଧ କରିବା ଧମକ ଦେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ପୁଣି କେବେ 400 କୁକୁରକୁ ଭୋକିଲା ରଖି ମାରିବାରେ ହେଉ, ଆଉ ପୁଣି ଲୋକମାନଙ୍କୁ ନିଜ ଇସାରାରେ ଉଠବସ କରିବାରେ ବେଶ ମାହିରି ଅଟନ୍ତି ଏହି ଉତ୍ତର କୋରିଆର ତାନାଶାହ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓରୁ କିମଜୋଙ୍ଗ ଉନ୍ଙ୍କର ଆଉ ଏକ ନୂଆ ନିୟମ ଦେଖିକରି ପୁରା ଦେଶ ଘାଇଲା। ତାଙ୍କର ଏହି ନୂଆ ନିୟମ ଦେଖିକି ପୁରା ଦେଶ ବି ମଧ୍ୟ ସ୍ତବ୍ଧ ହୋଇଯାଇଛି। ଏହା ପୂର୍ବରୁ ଉତ୍ତର କୋରିଆର ସମସ୍ତ ଲୋକଙ୍କର ହେୟାରକଟ୍ କାଟିବାକୁ ନିର୍ଦ୍ଦେଶ ଦେବା ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଯିବା ଭଳି ନୂଆ ନିୟମ କେବଳ ଅଜବ କାରନାମା ଏହି କ୍ରୂର ଶାସକ କିମଜୋଙ୍ଗ ଉନ୍ଙ୍କର। ତେବେ ଉତ୍ତର କୋରିଆରୁ କିମଜୋଙ୍ଗଙ୍କ ମୃତ୍ୟୁର ଗୁଜବ ଏକ ସରକାରୀ ବିଜ୍ଞାପନରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ଧୂମପାନ ନ କରିବାକୁ ପରାମର୍ଶ ଦିଆଯାଇଥିଲା। କିମଜୋଙ୍ଗ ଉନ୍ ହେଉଛନ୍ତି ଜଣେ ଚେନ୍ ସ୍ମୋକର ବା ଧୂମପାନକାରୀ। ସର୍ବସାଧାରଣ ସ୍ଥାନରେ ଧୂମପାନ କରୁଥିବା ମଧ୍ୟ ସେ ନଜରରେ ଦେଖାଯାଆନ୍ତି। ଏଭଳି ପରିସ୍ଥିତିରେ ସୁପ୍ରିମୋ ନେତାଙ୍କ ବିରୁଦ୍ଧରେ ଯାଇ ଏଭଳି ସରକାରୀ ବିଜ୍ଞାପନ ସାମ୍ନାକୁ ଆସିବା ପରେ କିମଜୋଙ୍ଗ ଉନ୍ ଆଉ କ୍ଷମତାରେ ନାହାନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। କିଛି ଗୁରୁତର ଅସୁସ୍ଥତା ହେତୁ କିମଜୋଙ୍ଗ କୋମାରେ ଅଛନ୍ତି ଏବଂ ତାଙ୍କ ଭଉଣୀ କିମ୍ ୟୋ ୟଙ୍ଗ ବର୍ତ୍ତମାନ କ୍ଷମତା ସମ୍ଭାଳିଛନ୍ତି ବୋଲି ମଧ୍ୟ ଖବର ପ୍ରକାଶ ପାଇଥିଲା। ଉତ୍ତର କୋରିଆ ମାମଲାରେ ଆମେରିକାର ଅବସରପ୍ରାପ୍ତ ସାମରିକ ବିଶେଷଜ୍ଞ କର୍ଣ୍ଣେଲ ଡେଭିଡ୍ ମ୍ୟାକ୍ସୱେଲ୍ କହିଛନ୍ତି ଯେ ମୁଁ କୌଣସି ଏପରି ପ୍ରମାଣ ଦେଖିନାହିଁ କିମ୍ବା ନା ହିଁ ଏପରି ସଂକେତ ମିଳିଛି ଯେ କି କିମ୍ ୟୋ ଜୋଙ୍ଗ କିପରି ଶାସନ କରିବେ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ସେ ନିଜ ପରିବାର ପରି ଅତ୍ୟନ୍ତ ନିର୍ଦ୍ଦୟ ଉପାୟରେ ଶାସନ କରିବେ। ତେବେ ରିପୋର୍ଟ ଅନୁସାରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ଅସୁସ୍ଥତା, କୃଷି ଯନ୍ତ୍ରପାତିର ଅଭାବ ଏବଂ ନୂତନ ଜ୍ଞାନ କୌଶଳର ଘୋର ଅଭାବ ଉତ୍ତର କୋରିଆରେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ଆଉ ଏକ ପ୍ରମୁଖ କାରଣ। ତେବେ ଦେଶ ତାର ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇବାରେ ଅସମର୍ଥ ହେଉଥିବାରୁ ଲୋକଙ୍କ ପାଇଁ ଖାଦ୍ୟାଭାବ ସମସ୍ୟା ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ଏତେ ସମସ୍ୟା ଥିବାବେଳେ ଗତବର୍ଷ ଟାଇଫୁନ୍ ଏବଂ କରୋନା ଭାଇରସର ଖାଦ୍ୟାଭାବ ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିବା ସୂଚନା ମିଳିଛି। ତେବେ ନିକଟରେ ପ୍ରଚୁର ବୃଷ୍ଟିପାତ ଉତ୍ତର କୋରିଆ ଉପରେ ଦୁଃଖର ପାହାଡ଼ ଲଦି ଦେଇଛି। ଏହି ଅଞ୍ଚଳରେ ଫସି ରହିଥିବା ଲୋକଙ୍କ ସୁରକ୍ଷା ପାଇଁ ଉଦ୍ଧାରକାରୀ ଦଳକୁ ପଠାଇଛନ୍ତି କିମ୍। ୟୁଏନ୍ଏର ରିପୋର୍ଟ ଅନୁସାରେ ଅନାହାର ଯୋଗୁଁ ଉତ୍ତର କୋରିଆର ପ୍ରାୟ 40%ଙ୍କ ନିକଟରେ ପୋଷଣର ଅଭାବ ରହିଛି।
ତେବେ ଦର୍ଶକ ବନ୍ଧୁ, ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମଜୋଙ୍ଗ ଉନଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ଏବଂ କଳ୍ପନା ଜଳ୍ପନାର ବଜାର ପୁଣି ଥରେ ଗରମ ହୋଇଉଠିଛି। ଦକ୍ଷିଣ କୋରିଆର ଅଧିକାରୀ ଦାବି କରିଛନ୍ତି ଯେ କିମଜୋଙ୍ଗ ଉନଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଦେଶର କ୍ଷମତା ତାଙ୍କ ଭଉଣୀ କିମ ୟୋଙ୍ଗଙ୍କ ହାତରେ ରହିଛି। ଅନ୍ୟପଟେ ଉତ୍ତର କୋରିଆର ବିଶେଷଜ୍ଞମାନେ ମଧ୍ୟ ଦାବି କରିଛନ୍ତି ଯେ କିମଜୋଙ୍ଗ ଉନଙ୍କର ମୃତ୍ୟୁ ହୋଇନାହିଁ, କିନ୍ତୁ ଗୁରୁତର ଅସୁସ୍ଥତା ହେତୁ ସେ କୋମାରେ ରହିଥିବା ମଧ୍ୟ ମଝିରେ ସୂଚନା ଆସିଥିଲା। ତେବେ ଉତ୍ତର କୋରିଆରୁ କିମଜୋଙ୍ଗ ଉନଙ୍କୁ ମୃତ୍ୟୁର ଗୁଜବ ଏକ ସରକାରୀ ବିଜ୍ଞାପନରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ଧୂମପାନ ନ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମଧ୍ୟ ମଝିରେ ଗୁଜବ ପ୍ରଚାରିତ ହେଲା କି ଉତ୍ତର କୋରିଆର ଏହି ଏକଛତ୍ରବାଦୀ ଶାସକଙ୍କର ମୃତ୍ୟୁ ହୋଇଯାଇଛି ଏବଂ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କି ଏହା ଗୁଜବ ଥିଲା। ତେବେ ଦର୍ଶକ ବନ୍ଧୁ, ଏହିଭଳି ଦେଶ ବିଦେଶର ଖବର ସହ ମୁଁ ପୁଣି ଆସିବି। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।